Hello everyone, Gita's math classes ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ନିମନ୍ତେ ଏକ ନୂଆ ଇନଫର୍ମେସନ୍ ଧରି ଆସିଛି, ଯାହାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ବିଷୟରେ। ଏହି ପରୀକ୍ଷାଟି ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ପରୀକ୍ଷାଟିର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ସରିଗଲାଣି ଅଲରେଡ଼ି। ତାହା ଡିସେମ୍ବର 30ରେ ଲାଷ୍ଟ ଡେଟ୍ ଥିଲା ଫର୍ମ ଫିଲ୍ଅପ୍। ଗତ ବର୍ଷ ଏଇଟା ଜାନୁଆରୀ 12 ଫର୍ମ ଫିଲ୍ଅପ୍ ସରିଥିଲା ଏବଂ ଏହାର ଏକ୍ଜାମ୍ ହେଇଥିଲା ଆମର ମାର୍ଚ୍ଚ 11ରେ 2021। ତ ଆଶା କରାଯାଉଛି ଏହି ବର୍ଷ ଫର୍ମ ଫିଲ୍ଅପ୍ ସରିଯାଇଛି, ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ଆବସଲ୍ୟୁଟଲି, କିନ୍ତୁ ନିଶ୍ଚିତ ରୂପେ ଆମର ମାର୍ଚ୍ଚ ମାସରେ ଏହି ଏକ୍ଜାମ୍। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଆଗ୍ରହ ବା ଗଣିତରେ ସେମାନଙ୍କର ଭଲ ମାର୍କ ଆସେ, ସେହି ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଆମ କ୍ଲାସ୍ ସିକ୍ସଥ ଆଉ ନାଇନ୍ଥ ପାଇଁ ଏହି ପରୀକ୍ଷାଟି ହୋଇଥାଏ। ଫିଫ୍ଥ ପାସ୍ ହୋଇଥିବା ଏବଂ ସିକ୍ସଥରେ ଏଣ୍ଟ୍ରି ନେଇଥିବା ପିଲାମାନେ, ଏଇଥ୍ ପାସ୍ ହୋଇ ନାଇନ୍ଥରେ ଏଣ୍ଟ୍ରି ନେଇଥିବା ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଆମର କ'ଣ କ'ଣ ସିଲାବସ୍ ରହିଛି, ଆମେ ଦେଖିବା। ଫାଷ୍ଟ ହେଉଛି ଆମର ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ଯାହାକି ଇଂଲିଶରେ ନମ୍ବର ସିଷ୍ଟମ୍। ସଂଖ୍ୟା, ନ୍ୟାଚୁରାଲ ନମ୍ବର, ପ୍ରାକୃତିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ସଂଖ୍ୟାର ଆମର ଚାରି ପଦ୍ଧତି, ହରଣ, ମିଶାଣ, ଗୁଣନ, ଫେଡ଼ାଣ, ଏହି ସମ୍ବନ୍ଧୀୟ ସଂଖ୍ୟା ବିଷୟରେ କୋଶ୍ଚିନ୍ ଆନ୍ସର୍ ପଡ଼େ। ଏବଂ ସଂଖ୍ୟାର ଆମର ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ସଂଖ୍ୟା ବିଷୟରେ ଆହୁରି ବି ବହୁତ କିଛି ପଡ଼େ। ଏବେ ଆସିବା ଆମେ ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ ଗୁଣିତକ ବିଷୟରେ ମଧ୍ୟ ପଢ଼େ। ଲସାଗୁ ଗସାଗୁ, ଗୁଣନୀୟକ ଗୁଣିତକ ପରେ ଆସେ ଆମର ଲସାଗୁ ଗସାଗୁ। ଲସାଗୁ ଗସାଗୁ, ଲସାଗୁ ଗସାଗୁ ନିର୍ଣ୍ଣୟ କରିବା, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଓ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ମଧ୍ୟରେ ସମ୍ବନ୍ଧ ଏବଂ ଆମର ସଂଖ୍ୟାର ଲସାଗୁ ଗସାଗୁ କିପରି ନିର୍ଣ୍ଣୟ କରିବା। ପୁଣି ଆସେ ଆମର ଅନୁପାତ ଓ ସମାନୁପାତ। ଅନୁପାତ ସମାନୁପାତରେ ମଧ୍ୟ କେତେ ଗୋଟିଏ କୋଶ୍ଚିନ୍ ଆସିଥାଏ। 5 ନମ୍ବର ଅଛି ଭଗ୍ନାଂଶ ସଂଖ୍ୟା ଓ ଦଶମିକ ଭଗ୍ନାଂଶ। ଭଗ୍ନାଂଶ ସଂଖ୍ୟାକୁ କିପରି ଦଶମିକରେ ପରିଣତ କରିବା, ଦଶମିକକୁ କିପରି ଭଗ୍ନାଂଶରେ ପରିଣତ କରିବା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ବ୍ୟବହାର। 6 ନମ୍ବର ଅଛି ଶତକଡ଼ା ହାର ନିର୍ଣ୍ଣୟ। ଶତକଡ଼ା ହାର ନିର୍ଣ୍ଣୟ, ସୁଧର ହାର ନିର୍ଣ୍ଣୟ। ସେ ଯଦି କୌଣସି ଗୋଟିଏ ପିଲାର ବିଦ୍ୟାଳୟରେ ଆମର ପରୀକ୍ଷାରେ ମାର୍କ ଆସେ, ତାହାର ଶତକଡ଼ା ନିର୍ଣ୍ଣୟ କରିବା। ତାପରେ ଆସେ ଆମର ଲାଭ କ୍ଷତି ନିର୍ଣ୍ଣୟ। ଲାଭ କ୍ଷତି ନିର୍ଣ୍ଣୟ, ବିକ୍ରୟ କ୍ରୟ ପଦ୍ଧତିରେ ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ। ତାପରେ ଆସିଲେ ଆମର ସରଳ ସୁଧ କଷା। ସରଳ ସୁଧ କଷା, ସରଳ ସୁଧ କଷା ଆମର ଯେପରିକି ରୁ ଆମେ ଧାର ଆଣିଲେ ମାନେ କେତିକି କେତେ ଆମେ ସୁଧ ଦେବା, କେତେ ବର୍ଷରେ କେତେ ସୁଧ ଦେବା, ବା କୌଣସି ଲୋକଠାରୁ ଧାର ଆଣିଥିବା ସମୟ କେତେ, ତା'ର ସମୟ, ସୁଧ ହାର, ସୁଧର ହାର ନିର୍ଣ୍ଣୟ କରିବା, ଏହିସବୁ ପଦ୍ଧତି। ରିହାତି, ରିହାତି ଆମର ଦୋକାନରେ ଆମେ ଯେଉଁ ଡିସକାଉଣ୍ଟ ମିଳେ, ରିହାତି ମିଳେ, ତା ଉପରେ କିଛି ଗଣିତ। ଐକିକ ଧାରା ଉପରେ, ବୀଜଗଣିତ, ଜ୍ୟାମିତି। ଜ୍ୟାମିତି ଉପରେ ଯେପରିକି ଆମ ଜ୍ୟାମିତିରେ ଆମର ତ୍ରିଭୁଜ, ଚତୁର୍ଭୁଜ ବିଷୟରେ ଧାରଣା, ଏହାର ସୀମା, କ୍ଷେତ୍ରଫଳ ବିଷୟରେ ଧାରଣା, ପରିମିତି, ପରିମିତି ବିଷୟରେ ମଧ୍ୟ କିଛି କିଛି ଧାରଣା ରହିବା ଆବଶ୍ୟକ। ଏଇ ସବୁଥିର କ୍ଲାସ୍ ମୁଁ କରିବି। ସବୁ ପୁରା ବିଶଦ ଭାବେ, ଏହି ବିଶଦ ରୂପରେ ଏହି ସିଲାବସ୍ଟିର କ୍ଲାସ୍ ମୁଁ କରିବି, ଆପଣମାନେ ଦେଖିବେ। ଆପଣଙ୍କୁ ଯେଉଁ ଯେଉଁ ବିଷୟରେ ଡାଉଟ୍ ଅଛି, ସେ ବିଷୟରେ ଆପଣ ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ସବୁ ଡାଉଟ୍ କ୍ଲିଅର୍ ଆପଣଙ୍କର କରିବି ଦେବି। ତ ଆମେ 2 ମାସ ଭିତରେ ଏଇସବୁ ସାରିବାକୁ ପଡ଼ିବ, କାହିଁକି ମାନେ ଜାନୁଆରୀ ଫେବୃଆରୀ ରହିଲା ଆମ ହାତରେ, ଆଉ ମାର୍ଚ୍ଚ ମାସରେ ପରୀକ୍ଷା। ଜାନୁଆରୀ ଫେବୃଆରୀ 15 ଭିତରେ ଆମର ସରାଇଲେ ଆମେ ପୁଣି ଏହାର ପ୍ରାକ୍ଟିସ୍ ସେଟ୍ ସବୁ କରିବା। ଏବେ ଆମେ ଦେଖନ୍ତୁ, ପରୀକ୍ଷାଟି ଆମର ଏହିପରି। ପରୀକ୍ଷା ପ୍ରଶ୍ନର ପ୍ରଥମ ପେଜ୍ଟି ମୁଁ ଦେଖେଇଛି ଆପଣଙ୍କୁ। ଏଇଟା 2021, 2021ର ଏକ୍ଜାମ୍।
ତ ପ୍ରଥମେ ଆମେ ରୋଲ୍ ନମ୍ବର ଲେଖିବା। ଫୁଲ୍ ମାର୍କ ଏଥିରେ ଲେଖା ହେଇଛି କେତେ? 150। ତ ଆମର କୋଶ୍ଚିନ୍ ଆସିବ 60ଟି, ଫୁଲ୍ ମାର୍କ 150। ତ ଗୋଟେ କୋଶ୍ଚିନ୍ର ମାର୍କ ପଡ଼ିଲା ଦୁଇ ଅଧେ ବା 2.5। ଆମର ସମୟ ମିଳୁଛି 3 ଘଣ୍ଟା। ତ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ଆମର 3 ମିନିଟ୍ ମିଳିଲା। ପିଲାମାନେ ପୁରା ପ୍ରାକ୍ଟିସ୍ କରିଦେଇଥିବେ, ସେମାନଙ୍କର ନିହାତି ରୂପେ କ୍ଲିଅର୍ ହୋଇଯିବ। କିନ୍ତୁ ମନ ଲଗାଇ ଟିକେ ମ୍ୟାଥ୍ ପ୍ରାୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସବୁଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଆନ୍ସର୍ର OMR seat. ଆମେ ଯାହା କୋଶ୍ଚିନ୍ର ଆମର ଆନ୍ସର୍ ଆସିବ ଏ OMR ସିଟ୍ରେ, ଏହିପରି OMR seat ମିଳିବ ଆପଣମାନଙ୍କୁ। OMR ସିଟ୍ରେ ପ୍ରଥମେ ଆମର ଅଛି ରୋଲ୍ ନମ୍ବର। ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ରୋଲ୍ ନମ୍ବର ଏଠାରେ ଅଛି, ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ତାପରେ ଆମର ଏଠାରେ ସିଟ୍ ନମ୍ବର ଦେଇଛି, ଏଇଟା କିଛି ଦରକାର ନାହିଁ। ତ ବୁକଲେଟ୍ କୋଶ୍ଚିନ୍ର ବୁକଲେଟ୍ ନମ୍ବର ଏଇଠି ଯାହା ଅଛି ଆମର, ମନେକର ରୋଲ୍ ନମ୍ବର 4, ତ ଏଠାରେ ସବୁ ଦେଇଛି। ତ 4ରେ ଆମେ 1 ଟୁ 10 ଯାଏଁ ଏଇଠି ଦେଇଥିବ। 4ରେ ଆମେ ତାକୁ ଗୋଲ ବୁଲେଇବା, ପେନସିଲରେ ଗୋଲ ବୁଲେଇବା। ପେନସିଲ୍ କିମ୍ବା ବଲ୍ ପେନ୍, ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇଥିରେ ଆମେ ଗୋଲ ବୁଲେଇବା। ତ ଆମକୁ କେତେଟା ଦିଆହେଇଥିବ? 180ଟି କୋଶ୍ଚିନ୍, 150ଟି କୋଶ୍ଚିନ୍ ଅଛି ଏଠି। ଏଇଠାରେ 180ଟି ଅଛି। ତ 150ଟି କୋଶ୍ଚିନ୍ ଆମକୁ 1 ନମ୍ବରର ଯେଉଁ ଅପସନ୍ ଦିଆହେଇଛି, ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଚାରୋଟି ଆନ୍ସର୍ ଦିଆଯିବ। ସେଇ ଭିତରୁ ଆମର 1 ହେଲେ 1 ନମ୍ବରରେ ଗୋଲ ବୁଲେଇବା, ଯଦି ବି ଅପସନ୍ ହେଇଥିବ 2 ନମ୍ବରରେ ଗୋଲ ବୁଲେଇବା, ସି ଅପସନ୍ ହେଇଥିବ 3 ନମ୍ବରରେ ଗୋଲ ବୁଲେଇବା, ଡି ଅପସନ୍ ହେଇଥିବ ତ 4 ନମ୍ବରରେ ଆମେ ଗୋଲ ବୁଲେଇବା। କାଲିଠାରୁ ଏହାର ମୁଁ basic with practice set video ଛାଡ଼ିଦେବି ସିଲାବସ୍ ଅନୁଯାୟୀ। ପ୍ରଥମେ ଆମର ସଂଖ୍ୟା ପରିଚୟରୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୋ ଚ୍ୟାନେଲକୁ।